ପୁରୀ ଜିଲ୍ଲା ପିପିଲି ବ୍ଲକରେ ଆଜି ବିଡିଓଙ୍କୁ ରାସନ ସାମଗ୍ରୀ ଦେଉଥିବା ଡିଲରମାନେ ବ୍ଲକ ଅଫିସକୁ ପୁରାଇ ଦେଇନଥିଲେ। ଏହାର କାରଣ ଥିଲା, ଆଜି ଯେତେବେଳେ ଡିଲରମାନେ ବୈଠକ କରିଥାନ୍ତେ, କିନ୍ତୁ ତାଙ୍କୁ ବୈଠକ କରାଇ ଦେବାକୁ ଦିଆଯାଇନଥିଲା। ସେଥିପାଇଁ ସେମାନେ ଧାରଣାରେ ବସିବା ସାଙ୍ଗକୁ ବିଡିଓଙ୍କୁ କାର୍ଯ୍ୟାଳୟକୁ ମଧ୍ୟ ପ୍ରବେଶ କରାଇବାକୁ ଦେଇନଥିଲେ। ଏହାପରେ ବିଡିଓ ପୋଲିସ ପ୍ରଶାସନର ସହାୟତା ଲୋଡ଼ିଥିଲେ, କିନ୍ତୁ ଡିଲରମାନେ ତାଙ୍କ ଜିଦ୍ଦିରେ ଅଟଳ ଥିଲେ। ଯେହେତୁ ମହାମାରୀ କରୋନା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସେମାନେ ସରକାରଙ୍କ ଅନୁରୋଧ କ୍ରମେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପଇସା ମିଳିନଥିଲା ଏବଂ ରାସନ ସାମଗ୍ରୀ ଉପରେ ସେମାନେ ଏକ ବୈଠକ କରିବାର ଥିଲା, କିନ୍ତୁ କ'ଣ ପାଇଁ ତାଙ୍କୁ ବୈଠକ କରିବାକୁ ବାରଣ କରାଗଲା? ସେଥିପାଇଁ ସେମାନେ ଧାରଣା ଦେବା ସହ ବିଡିଓଙ୍କୁ ଅଫିସ ମଧ୍ୟକୁ ପ୍ରବେଶ କରେଇ ଦେଇନଥିଲେ। ଏହି ବିଷୟରେ ଆଲୋଚନା କରିବା ପରେ ସେମାନେ ଧାରଣାରୁ ଉଠିଥିଲେ।
ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ପାଇଁ ସେମାନେ ମିଟିଂ କରନ୍ତି। ଯାହାକୁ ଆମେ ଯେହେତୁ ଡିଲର ସଂସ୍ଥା, ସରକାରଙ୍କର ଖାଉଟି ବିଭାଗର ଖାଉଟି ଜିନିଷକୁ ସରକାର ମାନେ ଜନସାଧାରଣ ପାଖରେ ପହଞ୍ଚଉଛୁ, ତେଣୁ ଆମର ଗୋଟେ ବୈଠକ ପ୍ରତି ମାସରେ ଥରକୁ ଦୁଇଥର ତିନିଥର କରାଯାଏ। ସେଥିରେ ଆମେ ରିଟର୍ଣ୍ଣ ଦେଉ, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ କରାଯାଏ, ଯେଉଁଥିପାଇଁ ଆମେ ଏକାଠି ବସିକିରି ମିଟିଂ କରିବାକୁ ପଡ଼େ। ତାକୁ ଆଜି ଏଇଟା ଯେଉଁ କୋଭିଡ଼-19 ଚାଲିଛି, ଆମେ ବି ଅତୀତରେ ଦୁଇ ତିନିଟା ମିଟିଂ ଏ କୋଭିଡ଼ ସିଷ୍ଟମ୍ ଭିତରେ ମଧ୍ୟ କରିଛୁ। 2-3 ଫୁଟର ଡିଷ୍ଟାନ୍ସ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ଅଛି, ଯେତିକି ଡିଷ୍ଟାନ୍ସ ରଖିକିରି କରିବା କଥା ସେତିକି ଡିଷ୍ଟାନ୍ସ ରଖିକିରି କରିଛୁ। କିନ୍ତୁ ହଠାତ୍ ଆମେ 6 ଦିନ 8 ଦିନ ହେଲା ଦେଖି ଆସୁଥିଲୁ ଯେ ବିଡ଼ିଓ ମହାଶୟ ତାଙ୍କର ସେ ରୁମ୍ ଟିକେ ତାଲା ପକାଇ ରଖିଥିଲେ। ଆମେ ଯୋଡ଼େ ଯୋଡ଼େ ମିଟିଂ ବନ୍ଦ ହେଇଯାଇଛି। ଆଜି ମଧ୍ୟ ତାଲା ପକାଇ ରଖିଥିଲେ। ଆମେ ଆମର ହଁ, ଆଜି ମିଟିଂ କରିବାକୁ।
ଆଜି କ'ଣ ମିଟିଂ କରିବାକୁ ଆସିଥିଲେ ଆପଣ? କାହା ମିଟିଂ ଥିଲା ଏଇଟା?
ଆମର ଏଇ ଡିଲରମାନଙ୍କର ମିଟିଂ ଥିଲା।
କେତେ ଜଣ ଡିଲର ଟୋଟାଲ?
ଆମେ 17 ଜଣ। ଆମେ ତ ଆମର ତ ଟୋଟାଲି 35 ଜଣ। ଯେହେତୁ ତା ଭିତରେ ସିଟିଂ କାପାସିଟି ନଥିଲା, ତାକୁ ଆମେ ତିନି ଭାଗ କରିଥିଲୁ। ତେଣୁ ଜୋନ୍ ୱାଇଜ୍, ତିନିଟା ଜୋନ୍ ୱାଇଜ୍ କରିଥିଲୁ। ତେଣୁ ଆଜି ପାଖାପାଖି 12 13 ଜଣଙ୍କର ମିଟିଂ ଥିଲା। ତେଣୁ ଆମର ତା ଭିତରେ ବି ସିଟ୍ କାପାସିଟି ଅନୁସାରେ ଆମର 13 ଜଣ ବସିବାର।
ଆଜିର ଘଟଣା ଟିକେ କହିଲେ, କ'ଣ ଏକ୍ଜାକ୍ଟଲି ହେଲା?
ଆଜିର ଘଟଣା ଆକ୍ଚୁଆଲି ବିଡ଼ିଓ ମହୋଦୟ ସେ ରୁମ୍ ଟିକେ ତାଲା ପକାଇ ରଖିଥିଲେ। ଆମେ ଆସି ପହଞ୍ଚିଲା ପରେ ବିଡ଼ିଓଙ୍କର ଯିଏ ପିଅନ ଅଛି, ପିଅନକୁ ସେ ଘର ତାଲା ଖୋଲିବା ପାଇଁ କହିଥିଲୁ। ସେ ଆମକୁ ପୁରା ଷ୍ଟ୍ରିକ୍ଟଲି କହିଥିଲା, ବିଡ଼ିଓ ମହାଶୟ ମନା କରିଛନ୍ତି, ତାଲା ଖୋଲାଯିବ ନାହିଁ। ତାଦ୍ୱାରା ଆମେ କିଛି ଅପେକ୍ଷା କରିଥିଲୁ। ତାପରେ ତାଲା ନ ଖୋଲିବା ପରେ ଆମେ ବିଭିନ୍ନ ପ୍ରକାର ମନରେ ଦୁଃଖ ଆସିଥିଲା ଯେ ଆମେ ଏତେ କଷ୍ଟ କରି ଯେତେବେଳେ କୋଭିଡ଼-19 ସମୟରେ ଘରୁ ମେଲାକୁ ବାହାରୁ ନଥିଲେ ଲୋକ, ସେ ସମୟରେ ମଧ୍ୟ ଆମେ ଆମ ନିଜର ପରିବାର, ପିଲା ଛୁଆ ସମସ୍ତଙ୍କୁ ପଛକୁ ପକାଇକିରି ସରକାରଙ୍କର ନୀତି ନିୟମ ଆଦର୍ଶକୁ ମାନିକିରି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶକୁ ମାନିକିରି ଆମେ ପ୍ରତି ଲୋକଙ୍କ ଘର ପାଖରେ ଡୋର୍ ଟୁ ଡୋର୍ ସର୍ଭିସ୍ ଦେଇଥିଲୁ। ଅଥଚ ଆଜି ଆମେ ଆମ ବ୍ଲକର ମିଟିଂ ହଲ୍କୁ ୟୁଟିଲାଇଜ୍ କରିପାରିବୁନି।
ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।